ଯେତେବେଳେ ମୋବାଇଲର ବ୍ୟାଟେରୀ ସରିଯାଉଛି, ଆମେ କ'ଣ କରୁଛୁ? ପୁଣି ଆଉ ଥରେ ଚାର୍ଜ କରୁଛୁ, ଯାହାଫଳରେ କି ଆମର କଣ୍ଟିନ୍ୟୁସଲି ମୋବାଇଲ ଚାଲୁଛି। ଠିକ୍ ସେମିତି ଯଦି ଗାଡ଼ି ହେଇଯାଆନ୍ତା, ତେବେ ପେଟ୍ରୋଲ ପାଇଁ ଆଉ ନିର୍ଭର କରିବାକୁ କାହା ଉପରେ ପଡ଼ନ୍ତା କି? କାହିଁକିନା ପେଟ୍ରୋଲ ଯାହା ପ୍ରାଇସ୍, ଏବେ ସିନା ନିର୍ବାଚନ ଇଲେକ୍ସନ୍ ବୋଲିକି ପେଟ୍ରୋଲ ପ୍ରାଇସ୍ କମ୍ ଅଛି, କିଏ କହିବ ଇଲେକ୍ସନ୍ ସରିଲା ପରେ କାହିଁକି ପେଟ୍ରୋଲ ରେଟ୍ ବଢ଼ି ନଯିବ? ଆଉ ପେଟ୍ରୋଲ ରେଟ୍ ଯାହା ହେଲାଣି, ଯଦି ସେଇଭଳି ଭାବରେ ଲାଗି ରହେ, ତେବେ ଗୋଟିଏ ବାଇକ୍ରେ ଆପଣ ବର୍ଷକୁ କେତେ ଟଙ୍କାର ତେଲ ପକାଉଛନ୍ତି କାଲକୁଲେଟ୍ କରିବେ। ତ ସେଇ ଆଧାରରେ ପେଟ୍ରୋଲ ଗାଡ଼ି କିଣିବା ଅପେକ୍ଷା ଯଦି ଆମେ ଏମିତି ଚାର୍ଜିଂ ବାଲା ଗୋଟେ ଗାଡ଼ି କିଣିଦେବା, ଟୁ ହ୍ୱିଲର କିଣିଦେବା, ତେବେ କେତେ ବଢ଼ିଆ ହୁଅନ୍ତା। ମୋବାଇଲ ଭଳିଆ ଚାର୍ଜ କରିବା, ଯେତେବେଳେ ସରିଯିବ ପୁଣି ଚାର୍ଜ କରିବା, ଗାଡ଼ି ଚଲେଇବା, ପୁଣି ଯେତେବେଳେ ବ୍ୟାଟେରୀ ସରିଗଲା ପୁଣି ଚାର୍ଜ କରିବା, କେତେ ବଢ଼ିଆ ହୁଅନ୍ତା, କେତେ ଟଙ୍କା ଆମର ସେଭ୍ ହେଇଯିବ। କାହିଁକିନା ଓଡ଼ିଶା ମାର୍କେଟରେ ଏତେ ଗାଡ଼ି ଅଛି ଯାହାକି ବହୁତ ଠକାମିର ମଧ୍ୟ ଲୋକମାନେ ଶିକାର ହେଉଛନ୍ତି। କିନ୍ତୁ ଏଥର ଆମେ ଯେଉଁ ଆସିଛୁ, କମ୍ପାନୀ ନାଁ ହେଉଛି ଏଥର। ତେବେ ଏଥର କମ୍ପାନୀର ବିଭିନ୍ନ ମଡ଼େଲ ଅଛି, ଆପଣ ଭିତରକୁ ଆସନ୍ତୁ ଦେଖିବା ଆଉ ତା ବିଷୟରେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଏଥର କମ୍ପାନୀ ଗାଡ଼ି କେମିତି ଅଛି। ଏଥର ଗାଡ଼ି ଗୁଡ଼ିକ ଦେଖନ୍ତୁ, ତାର ଷ୍ଟ୍ରକ୍ଚରଟା ମଧ୍ୟ ଦେଖିପାରିବା। ଆଗ ପ୍ରଥମେ ଗାଡ଼ି ଦେଖିଦିଅନ୍ତୁ, ତାର ଷ୍ଟ୍ରକ୍ଚର ଦେଖିବା, ନିର୍ମାଣ ଶୈଳୀ, କେତେ କିଲୋମିଟର ଯାଉଛି ଆଉ ତାର ୱାରେଣ୍ଟି ସବୁ କ'ଣ ରହୁଛି। ଟିକେ ନେଇକି ଆମେ ଯିବା, ପାଖକୁ ଯିବା, ପଚାରି ବୁଝିବା। ଆମର ଯିଏ ଅଛନ୍ତି ଡେମନଷ୍ଟ୍ରେଟର, ସେ ସବୁକିଛି ଆ ବିଷୟରେ ଅପଡ଼େଟ୍ କରାଇଦେବେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗାଡ଼ି ଗୁଡ଼ିକ, ମାନେ ଦେଖିବା ପାଇଁ କି ଲୁକ୍ସ ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଯେତେବେଳେ ଚଲେଇବେ ନିହାତି ଭଲ ଲାଗିବ। ଆଉ ଆପଣମାନେ ଜାଣିଥିବେ, ନର୍ମାଲି ଯେତିକ ସବୁ ଏହି ସେଗମେଣ୍ଟରେ ଆସୁଛି ଚାର୍ଜେବୁଲ୍ ଗାଡ଼ି ଗୁଡ଼ିକ ସବୁ ହାଲକା ଥାଏ, କିନ୍ତୁ ଏଇଥର ଯେଉଁ ଆମେ ଯେଉଁ ଆସି ପହଞ୍ଚିଛୁ ଏଥରରେ, ଏଥର ଗାଡ଼ିରେ, ତ ଏଥର ଷ୍ଟ୍ରକ୍ଚର ଦେଖନ୍ତୁ, ପୁରା ୱେଟ୍ ଗାଡ଼ିଟା। ଆଉ ଷ୍ଟ୍ରକ୍ଚର ମଧ୍ୟ ବହୁତ ବଢ଼ିଆ ଅଛି। ମୁଁ ଆ ପୂର୍ବରୁ ଦେଖୁଥିଲି, ଆଉ ଷ୍ଟ୍ରକ୍ଚରଟା ବହୁତ ୱେଟ୍, ମାନେ ଏଇ ଗାଡ଼ି ଆପଣଙ୍କୁ ଫିଲ୍ ଦେବ ପେଟ୍ରୋଲ ଗାଡ଼ି ଭଳିଆ, ମାନେ ୱେଟ୍ ଅଛି। ଦେଖନ୍ତୁ, ମୁଁ ଏଠି ଧରିଛି ଆକୁ, ଦେଖିପାରୁଥିବ କେତେ ବଢ଼ିଆ ଅଛି ଆର ଷ୍ଟ୍ରକ୍ଚରଟା। ଆମେ ଏଥର ଆସି ପହଞ୍ଚିଛୁ ଏଥରରେ। ତେବେ ଏଥର ବିଷୟରେ ଆଲୋଚନା କରିବା। କିଏ ଅଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମେ ଟିକେ ଜାଣିବା ପାଇଁ ଚାହୁଁଥିଲୁ ଏଇ ଏଥର ଗାଡ଼ି ବିଷୟରେ, କାହିଁକିନା ମାର୍କେଟରେ ଆମେ ମ୍ୟାକ୍ସିମମ୍ ଦେଖୁଛୁ ଯେ ଏଥର କମ୍ପାନୀ ଗାଡ଼ି କେଉଁଠି ନା କେଉଁଠି ସବୁ ଗାଡ଼ି ଭିତରେ ବାରି ହେଇଯାଉଛି। ତ ଏ ଗାଡ଼ିର କେମିତି କ'ଣ ୱାରେଣ୍ଟି ରହୁଛି, କେମିତି ଆଗ ଷ୍ଟାର୍ଟିଂ କରିବା ଯେ ଗାଡ଼ି କେମିତି କମ୍ଫର୍ଟେବୁଲ୍ ଲୋକମାନଙ୍କ ପାଇଁ, କେଉଁମାନେ ଚଲେଇବା ପାଇଁ କି ସୁଇଟେବୁଲ୍ ରହିବ?
ଯେଉଁମାନେ ମାନେ ସିଟି ରାଇଡ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ଚଲେଇ ପାରିବେ। ଯେ ଇଲେକ୍ଟ୍ରିକ୍ ଉପରେ ଇଚ୍ଛୁକ ଅଛନ୍ତି, ସେମାନେ ଚଲେଇ ପାରିବେ।
ତ ଏଥର ବୟସ୍କ ଲୋକ ଚଲେଇ ପାରିବେ?
ହଁ, ଚଲେଇ ପାରିବେ।
ଆଚ୍ଛା, ଆର କେମିତି କ'ଣ, ପ୍ରଥମେ ଦେଖିବା ପ୍ରାଇସ୍ କେମିତି କ'ଣ ଆସୁଛି?
ପ୍ରାଇସ୍ ଆମର 1,24,000ରୁ ଷ୍ଟାର୍ଟ କରିକି 2,07,000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, କେମିତି କ'ଣ ମାଇଲେଜ୍ ଦେଖାଉଛି?
ମାଇଲେଜ୍।
ଗାଡ଼ି ପାଖକୁ ଆସନ୍ତୁ, ଗାଡ଼ି ପାଖରେ ଆମେ ଆଲୋଚନା କରିବା।
ୱାରେଣ୍ଟି ରହୁଛି ମାନେ 3 ବର୍ଷରୁ 5 ବର୍ଷ ଯାଏ।
5 ବର୍ଷ ଯାଏ। ତ ଆ ଭିତରେ ମଟର ୱାରେଣ୍ଟି କେମିତି କ'ଣ?
ସବୁ ଯାକ ବ୍ୟାଟେରୀ, ମୋଟର, ଚାର୍ଜର ଆଉ ଡିସପ୍ଲେ 3 ବର୍ଷରୁ 30,000 କିଲୋମିଟର ୱାରେଣ୍ଟି ରହୁଛି। ଆଉ ଯଦି ଏହାର ସ୍ମାର୍ଟ ଫିଚର୍ସ ବାଲା ଗାଡ଼ି କିଛି ନେବାକୁ ଚାହୁଁଛନ୍ତି, ତ 5 ବର୍ଷ ଅର୍ 60,000 କିଲୋମିଟର ୱାରେଣ୍ଟି ରହିବ ବ୍ୟାଟେରୀ ଉପରେ।
ଆମେ ଜାଣିଛୁ ଓଡ଼ିଶାରେ ସାଧାରଣତଃ ବର୍ଷା ହେଲେ ଆଣ୍ଠିଏ ଲେଖା ପାଣି। ଏଇ ଭୁବନେଶ୍ୱର ରାଜଧାନୀରେ ଆମର ଯେତେବେଳେ ଆମେ ଦେଖୁଥିବେ, ବହୁତ ଲୋକ ଦେଖନ୍ତି, ଇସ୍କନ ଆଗରେ ଆଣ୍ଠିଏ ଲେଖା ପାଣି ହେଇଯାଏ। ତ ଆମର ଗାଡ଼ି ଗୁଡ଼ିକ ବ୍ୟାଟେରୀ ଗାଡ଼ି, ତା ସହିତ ମଟର ଯଦି ଯାଉଥିବ, ପାଣି ବାଜିବ, ପାଣି ଲାଗିବ, ତେବେ କିଛି
ସାର୍, ଏଇଥିରେ ପାଣି ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ, କାହିଁକିନା ଆମର 1.5 ଫୁଟ ପାଣିରେ ଆପଣ ବିନା କିଛି ପ୍ରୋବ୍ଲେମରେ ଆପଣ ଆରାମରେ ଚଲେଇ ପାରିବେ। ଆମର 1.5 ଫୁଟ ଏତିକି ପାଣିରେ ଗାଡ଼ି ବୁଡ଼ିକି ବି ଚାଲିପାରିବ। ଆମର ସବୁ ମାନେ ୱାଟର ଟେଷ୍ଟ, ୱାଟର ପ୍ରୁଫ୍ ରହୁଛି, ୱାଟର ରେଜିଷ୍ଟାନ୍ସ ରହୁଛି, IP66 dust and water resistance ରହୁଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ।
ତ ଏ ବ୍ୟାଟେରୀ କେତେ କେତେ ବର୍ଷ ଲାଷ୍ଟିଂ ବୋଲି ମାନେ ଆପଣ ଫିଡ଼ବ୍ୟାକ୍?
ଗୋଟେ ଆମର ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଆପଣ ଏହାକୁ, ଏଇଟା ଯେହେତୁ ଚାର୍ଜେବୁଲ୍ ବ୍ୟାଟେରୀଟା, ଆପଣ ଏହାକୁ 2000 ଥର ଚାର୍ଜ ବସେଇ ପାରିବେ।
2000 ଥର?
ହଁ, ଚାର୍ଜ ବସେଇ। ତ ଗୋଟେ ଚାର୍ଜରେ ଆମର ଯାଉଛି 90ରୁ 100 କିଲୋମିଟର।
90ରୁ 100 କିଲୋମିଟର।
ତ 2000 ଇଣ୍ଟୁ 100, 2 ଲକ୍ଷ କିଲୋମିଟର ଗୋଟେ ଗାଡ଼ି ଯିବ।
କିନ୍ତୁ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା ତ ସେଗୁଡ଼ିକ କେଉଁଠି ଆମେ ବନେଇ ପାରିବା ନା ଡୋର୍ ସର୍ଭିସ୍ ଅଛି?
ଆମର ଡୋର୍ ସର୍ଭିସ୍ ଅଛି ଆଉ ଡେଡିକେଟେଡ୍ ଗୋଟେ ରହୁଛି, ସର୍ଭିସ୍ ସେଣ୍ଟର ରହୁଛି, ଯେଉଁଠିକି କଟକ, ପଟିଆ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା ଆଉ ଭୁବନେଶ୍ୱର ଲୁଇସ୍ ରୋଡ଼, ଏଇ ଜାଗାମାନଙ୍କରେ ଏବେ ଅଛି। ଆଗକୁ ପ୍ଲାନିଂ ଚାଲିଛି କି ମାନେ କିଛି କିଛି ଡିଷ୍ଟାନ୍ସରେ ସର୍ଭିସ୍ ସେଣ୍ଟର ଖୋଲିବା ପାଇଁ। ଫାଷ୍ଟ ହେଉଛି ଆମେ ଏଥର କମ୍ପାନୀର ଫାଷ୍ଟ ରହୁଛି କାଷ୍ଟ ଆଲୁମିନିୟମ ଚେଚିସ୍। ଏଇଟା କେଉଁ ଇଭି ହେଉ, ପେଟ୍ରୋଲ ସେଗମେଣ୍ଟ ହେଉ, କେଉଁ କମ୍ପାନୀ ଦେଉନି, ବଟ୍ ଏଥର ଦେଉଛି। କାଷ୍ଟ ଆଲୁମିନିୟମ ଚେଚିସ୍ ରହୁଛି। ବ୍ୟାଟେରୀ କେସିଂ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ର ପ୍ଲାଷ୍ଟିକ୍ର ରହିଲେ, ଆମର ରହୁଛି କାଷ୍ଟ ଆଲୁମିନିୟମର। ମୋଟର କଭର ରହୁଛି, ମିଡ୍ ମାଉଣ୍ଟେଡ଼ ରହୁଛି ଆଉ ମୋଟର କଭର ବି ରହୁଛି କାଷ୍ଟ ଆଲୁମିନିୟମ ଚେଚିସ୍। ସବୁ ଯାକ ବିଲ୍ଡ କ୍ୱାଲିଟି ଆର ଷ୍ଟ୍ରଙ୍ଗ, ସେଫ୍ଟିରେ ନମ୍ବର 1। ପ୍ଲେସମେଣ୍ଟ ଏଇଠି, ମୋଟର ପ୍ଲେସମେଣ୍ଟ ଏଇଠି। ଆଉ ଏଇଟା ହେଉଛି ଆମର, ଏଇଟା ହେଉଛି ପ୍ୟାନ୍ ଇଣ୍ଡିଆରେ ସବୁଠୁ ଏକ୍ସପେନ୍ସିଭ୍ ଇଲେକ୍ଟ୍ରିକ୍ ସ୍କୁଟର।
ହଁ, ଆଉ ଗୋଟେ କଥା, ଆମେ ଚେନ୍ ଦେଖିଥାଉ ସାଧାରଣତଃ ସମସ୍ତଙ୍କର ଏଇଟା, ହଁ, ଆପଣଙ୍କର ଚେନ୍ ନଦେଇ ବେଲ୍ଟ।
ବେଲ୍ଟ ଅଛି।
ତ ଏଇଟା ଗୋଟେ ନୂଆ ଖାସିୟତ ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାର ଯେତେ ଗାଡ଼ି ଅଛି।
ଅନ୍ୟ ବି ଇଲେକ୍ଟ୍ରିକ୍ ଭେହିକିଲ୍ ଯେତେ ବି ଅଛି, ସମସ୍ତଙ୍କର ମଟର ଚକାରେ ଲାଗିଥାଏ।
ମଟର ଚକା ଲେତେ।
ବଟ୍ ଆମର ମିଡ୍ ମାଉଣ୍ଟେଡ୍ ମଟର।
ମଟର।
ଆଉ ଆମର ଫାୟାର ପ୍ରୁଫ୍, ଫାୟାର ଆକ୍ସିଡେଣ୍ଟ ହେବାର chances total display fully smart feature। ଗୋଟେ ଆପଣ ମୋବାଇଲ ଯେମିତି ୟୁଜ୍ କରୁଛନ୍ତି, ଫୁଲି ଟଚ୍ ସ୍କ୍ରିନ୍ ରହିବ। ଏଥିରେ ଆପଣଙ୍କର ଲାଇଭ୍ ଗୁଗଲ୍ ନାଭିଗେସନ୍ ରହିବ। ଏଥିରେ ଆପଣ କେତେ ପରସେଣ୍ଟ ଚାର୍ଜରେ କେତେ କିଲୋମିଟର ରେଞ୍ଜ ପ୍ରେଡ଼ିକ୍ସନ୍ ରହିବ। ବ୍ଲୁଟୁଥ୍ କନେକ୍ସନ୍ କରିପାରିବେ। ତାପରେ ଡକୁମେଣ୍ଟ ଷ୍ଟୋର୍ କରିପାରିବେ, ଯେମିତିକି ଆମର ୟୁଜ୍ ହେଉଛି DL, RC, ଏଥିରେ ରଖିପାରିବେ। ଆଥର ଆପ୍ କନେକ୍ଟ କରିକି ଗାଡ଼ିକୁ ଲୋକେଟ୍ କରିପାରିବେ। ଏମିତି ବହୁତ ସାରା ସ୍ମାର୍ଟ ଫିଚର୍ସ ଏଥିରେ। ଏଥିରେ ଚାରିଟା ମୋଡ଼୍ ରହୁଛି। 0ରୁ ଏଇଟା ହେଉଛି 100 ସ୍ପିଡ଼ ରହିବ ଏ ଗାଡ଼ିର। କିନ୍ତୁ ଆମେ କ'ଣ ଆଥର କ'ଣ କରିଛି, ୟାକୁ 100 ସ୍ପିଡ଼ଟାକୁ ଚାରିଟା ମୋଡ଼୍ରେ ଡିଭାଇଡ଼ କରିଦେଇଛି। ଯେମିତିକି ଗାଡ଼ି ଚଲେଇଲା ବେଳେ ଆପଣଙ୍କର ଏଇଠି ରହିବ ଇକୋ ମୋଡ଼୍। ଇକୋ ମୋଡ଼୍ରେ ଆପଣ 0ରୁ 50 ସ୍ପିଡ଼ରେ ଯାଇପାରିବେ। ଆପଣ ଯେତେ ବି ଏକ୍ସଲେସନ୍ କରିବେ, ଏ 50ରୁ ଅଧିକା ଯିବ ନାହିଁ। ତାପରେ ଯଦି ଆପଣ ପିକଅପ୍ ପାୱାର ବଢ଼େଇକିନା ଅଧିକା ସ୍ପିଡ଼ରେ ଯିବାକୁ ଚାହୁଁଛନ୍ତି, ତ ଏଇଟା ରହିବ ଆମର ମୋଡ଼୍ ଚେଞ୍ଜର। ଏଥିରେ ମୋଡ଼୍ କରିବେ, ଇକୋରୁ ଆସିବ ରାଇଡ଼୍। ରାଇଡ଼୍ ମୋଡ଼୍ରେ ଆପଣ 60ରୁ 70 ସ୍ପିଡ଼ରେ ଯିବ। ତାପରେ ରହିବ ସ୍ପୋର୍ଟସ୍। ସ୍ପୋର୍ଟସ୍ ମୋଡ଼୍ରେ ଆପଣ 70ରୁ 80, 90 ସ୍ପିଡ଼ ପର୍ଯ୍ୟନ୍ତ ଯିବ। ତାପରେ ରହିବ ଆମର ଗୋଟେ ୱାପ୍ ପ୍ଲସ୍, ଏଥିରେ ପୁରା 100 ଟପ୍ ସ୍ପିଡ଼ରେ ଯିବ। ଆଉ ଗୋଟେ କଥା ଏଇଠି ମାର୍କ କରିବେ, ଆମର ଇକୋ ମୋଡ଼୍ରେ ଯେତିକି ରେଞ୍ଜ ଦେଖାଉଛି 56%ରେ 58 କିଲୋମିଟର, କିନ୍ତୁ ଯଦି ପିକଅପ୍ ପାୱାର ବଢ଼ିଲା କି ରାଇଡ଼୍ ମୋଡ଼୍ରେ ସ୍ପିଡ଼ ଆପଣଙ୍କର ବଢ଼ୁଛି, ଦେନ୍ ରେଞ୍ଜ ବି କମିବ। ସ୍ପୋର୍ଟସରେ ଆହୁରି ରେଞ୍ଜ କମିଗଲା, କାରଣ ସ୍ପିଡ଼ ଲେଭେଲ୍ ବଢ଼ିଗଲା।
ତ ସିଧା କଥା, ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କିଭଳି ଭାବରେ ଗାଡ଼ି ଚଲେଇବେ। ଯଦି ମନ ହେଉଛି ରକେଟ୍ ଭଳିଆ ଚଲେଇବାକୁ, ତେବେ ମାନି ନେବେ ଯେ ମୋ ବ୍ୟାଟେରୀ ଜଲ୍ଦି ସରିଯିବ। ଆଉ ଯଦି ମନ ହେଉଛି ନାଇଁ, ଆଭରେଜରେ ଯିବି, ତାହେଲେ ଓଭରାଲି 70 ଚାଲିବ।
110।
ଆଉ ଯଦି ମନ ହେଉଛି ନାହିଁ, ବୟସ୍କ ଲୋକଙ୍କ ଭଳିଆ ପୁରା ଧୀରେ ଧୀରେ ଚଲେଇବି, ତେବେ ତ ସେଇ ଆଧାରରେ ଆଉ ବ୍ୟାଟେରୀ ଯେତେ ଆପଣ ୟୁଜ୍ କରିପାରିବେ। ତ ଏତେ ସୁବିଧା ଥାଉ ଥାଉ ତେବେ ଅଲଗା କେଉଁଠିକି ଯିବା? ଏଥରକୁ ଆସିବା, ଏଥରରୁ ଏଥରକ ଏଥରୁ ଗୋଟେ ନେଇକି ଯିବା।